ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ସେପ୍ଟେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଧିପତି ଶନି ବର୍ତ୍ତମାନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ବକ୍ରି ହୋଇ ଚଳନ କରୁଛନ୍ତି। ଏ ମାସରେ ମଧ୍ୟ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିବ। ଖାଇବା ପିଇବାରେ ନିୟନ୍ତ୍ରଣ ରଖନ୍ତୁ। ଦ୍ୱିତୀୟରେ ଶନିଙ୍କର ଚଳନ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ବିଭିନ୍ନ ଦିଗରେ ଲାଗି ରହିବ। ଧନ ସଞ୍ଚୟ ଯେତିକି ହେବା କଥା ସେତିକି ଧନ ସଞ୍ଚୟ ସବୁବେଳେ ରହିବ ନାହିଁ। ପରିବାରରେ ଏବଂ କୁଟୁମ୍ବଜନକୁ ନେଇ ଟେନସନ୍ ଟିକେ ଅଧିକ ବିଭିନ୍ନ କାରଣକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ବେଳେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବିଭିନ୍ନ କାରଣକୁ ନେଇ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟହାନି ବେଳେବେଳେ ଏହା ମଧ୍ୟ ଉପୁଜାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ତାଙ୍କ ସ୍ୱଗୃହରେ ରହିବ। ସପ୍ତମରେ କେତୁଯୁକ୍ତ ହୋଇ ରବିଙ୍କର ଚଳନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ଦୂରୀଭୂତ ହେଲେ ମଧ୍ୟ ପୂର୍ଣ୍ଣ ରୂପେ ତାହା ସମାଧାନର ରୂପ ନେବ ନାହିଁ। ରବିଙ୍କ ସହିତ କେତୁଙ୍କର ଯୋଗ ଏହା ଗ୍ରହଣ ଯୋଗରେ ରହୁଥିବାରୁ ମତାନ୍ତର ଉପୁଜିପାରେ। ମାସର ଦ୍ୱିତୀୟାର୍ଦ୍ଧରେ 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରବି ଅଷ୍ଟମ ସ୍ଥାନରେ ମଧ୍ୟ ଚଳନ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଟିକେ ଲାଗି ରହିବ। ଯେଉଁମାନଙ୍କର କୋର୍ଟ କେସ୍ ବିବାଦ ଲାଗି ରହୁଛି, ସେମାନେ ବାରମ୍ବାର ସେସବୁ କାର୍ଯ୍ୟରେ ଅଧିକ ବ୍ୟସ୍ତତାରେ ମଧ୍ୟ ଏ ମାସରେ ରହିପାରନ୍ତି। ଅଫିସରେ ଏବଂ ସରକାରୀ କର୍ମରେ, ରାଜନୀତି କର୍ମରେ ଆପଣ ଅଧିକ ପରିଶ୍ରମ, ସଂଘର୍ଷ ମଧ୍ୟ ଏ ମାସରେ କରିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁମାନଙ୍କର ହୃଦରୋଗ ରହିଛି, ମୁଣ୍ଡଜନିତ ସମସ୍ୟା ରହିଛି, ସେମାନେ ଏ ମାସରେ ଡାକ୍ତରଙ୍କ ପରାମର୍ଶରେ ଅଧିକ ରହିବା ଆବଶ୍ୟକ। କିନ୍ତୁ ଏସବୁ ଅଶୁଭ ଯୋଗ ସତ୍ତ୍ୱେ ଏ ମାସରେ ଶୁକ୍ରଙ୍କର ଶୁଭ ସ୍ଥିତି ପ୍ରାୟତଃ ବଜାୟ ରହିବ ମାସ ସାରା। 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁକ୍ରଙ୍କର ଚଳନ ନବମ ସ୍ଥାନରେ ତାଙ୍କ ସ୍ୱରାଶି ତୁଳାରେ ରହୁଥିବାରୁ ଶୁକ୍ର ସମସ୍ୟା ସତ୍ତ୍ୱେ ବାଧା ପ୍ରତିବନ୍ଧକ ଦୂରୀଭୂତ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମଧ୍ୟ ପ୍ରଦାନ କରିବାର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେବେ, ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପାଇବେ। ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ଅନେକ ସଫଳତା ପାଇପାରନ୍ତି। ମାଆଙ୍କର ସହଯୋଗ ମିଳିବ। ପରିବାରର ସହଯୋଗ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଆପଣଙ୍କୁ ମିଳିବାର ସମ୍ଭାବନା ରହୁଥିବାରୁ ଆପଣଙ୍କର ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଶୁକ୍ର ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ମଧ୍ୟ ଶୁକ୍ର ବଢ଼ାଇ ପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି ମଧ୍ୟ କରିବେ। ଏ ମାସରେ ବୁଧଙ୍କର ଚଳନ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଏବଂ 7 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ବୁଧ ତାଙ୍କ ସ୍ୱରାଶି କନ୍ୟାରେ ଚଳନ କରିବେ ଅଷ୍ଟମ ସ୍ଥାନରେ। ଅଷ୍ଟମ ସ୍ଥାନରେ ବୁଧ ତାଙ୍କ ସ୍ୱରାଶିରେ ଚଳନ କରୁଥିବାରୁ ଏହି ସମୟରେ ସନ୍ତାନମାନଙ୍କୁ ନେଇ ଟିକେ ଟେନସନରେ ଆପଣ ରହିବେ। ବୁଦ୍ଧି ବିବେକ ଭଲ ଭାବରେ ଖଟାଇବା ଆବଶ୍ୟକ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ବେଳେବେଳେ ଅଚାନକ ଲାଭ ମିଳିପାରେ, ବେଳେବେଳେ ଭୁଲ ନିଷ୍ପତ୍ତି ଯୋଗୁଁ ଆପଣ ସେଥିରେ ସମସ୍ୟାରେ ପଡ଼ିପାରନ୍ତି କିମ୍ବା ଲସେସ୍ ଇତ୍ୟାଦି ଉପୁଜିପାରେ। ତେଣୁ ଅଧିକ ଯତ୍ନବାନ ହେଇ ସେସବୁ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, ଗବେଷଣାମୂଳକ କାର୍ଯ୍ୟ, ଆଧ୍ୟାତ୍ମିକ କର୍ମରେ ଆପଣଙ୍କର ରୁଚି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଯଦି ଦେଖିବା, 22 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ସମ୍ବନ୍ଧ ମଧ୍ୟ ନବମ ସ୍ଥାନରେ ରହୁଥିବାରୁ ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ମଧ୍ୟ ଅନେକ ଶୁଭ ଫଳ ପ୍ରଦାନ କରିବେ। ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ରାହୁଙ୍କର ଚଳନ ରହୁଛି। ରାଶିର ସପ୍ତମ ସ୍ଥାନରେ କେତୁଙ୍କର ଚଳନ ମଧ୍ୟ ଏ ମାସରେ ରହୁଥିବାରୁ ବେଳେବେଳେ ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଅଧିକ ଉତ୍ତେଜନାର ସ୍ଥିତି ମଧ୍ୟ ବେଳେବେଳେ ଉପୁଜିବାର ସମ୍ଭାବନା ରହିଛି। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ଶରୀରର ଯତ୍ନ ନିଅନ୍ତୁ। ଇନଫେକ୍ସନ୍ ଇତ୍ୟାଦି ଶରୀରରେ ବେଳେବେଳେ ବଢ଼ିପାରେ। ଡାକ୍ତରଙ୍କ ପରାମର୍ଶରେ ଆପଣ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ। ମାସ ଆରମ୍ଭରୁ ମଙ୍ଗଳ ମଧ୍ୟ ଆପଣଙ୍କ ରାଶିର ପଞ୍ଚମରେ ଏବଂ 18 ତାରିଖ ଠାରୁ ମଙ୍ଗଳ ତାଙ୍କ ନୀଚ ରାଶି କର୍କଟରେ ପ୍ରବେଶ କରିବେ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ। ମଙ୍ଗଳ ଏବଂ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ମଧ୍ୟ ଅଶୁଭରେ ରହୁଥିବାରୁ ଏହି ସମୟରେ ସ୍ୱାସ୍ଥ୍ୟ ହାନି ବେଳେବେଳେ ଉପୁଜିପାରେ। ପେଟ ଜନିତ ପୀଡ଼ା, ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଖାଇବା ପିଇବାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଗର୍ଭବତୀ ମହିଳାମାନେ ଅଧିକ ଚିନ୍ତା ପ୍ରକଟ କରିବେ। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। 22-23 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ କିଛିଟା ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ସେ ଦିଗରେ। ଦର୍ଶକ ବନ୍ଧୁ, ଏ ମାସରେ ଏସବୁ ସ୍ଥିତି ପ୍ରାୟତଃ ଗ୍ରହ ଚଳନକୁ ନେଇ ରହିବ। ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି ସମ୍ପୂର୍ଣ୍ଣ ରୂପେ କିପରି ରହିବ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ଅଶୁଭରେ ରହୁଥିବାରୁ ଏହା ସ୍ୱାସ୍ଥ୍ୟ ପିଛରେ ଖର୍ଚ୍ଚ କିଛି ଅନେକ ଦିଗରେ ମଧ୍ୟ ବଢ଼ାଇପାରେ। ପୂର୍ବରୁ ଯେଉଁ ସବୁ ରୋଗ ଉପରେ ଆମେ ଆଲୋଚନା କଲେ, ସେସବୁକୁ ନେଇ ଆପଣ ଡାକ୍ତରଙ୍କର ପରାମର୍ଶ କରିବା ଅଧିକ ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ କର୍ମକ୍ଷେତ୍ର କିପରି ରହିବ। କର୍ମମୟ ଜୀବନରେ ପରିବର୍ତ୍ତନର ଯୋଗ ଅଧିକ ରହିବ। ଚାପଗ୍ରସ୍ତ ହୋଇ ଆପଣ ବିଭିନ୍ନ ଦିଗରେ କାର୍ଯ୍ୟରତ ମଧ୍ୟ ରହିବେ। ବିଭିନ୍ନ କାର୍ଯ୍ୟକୁ ନେଇ ଆପଣ ଋଣ ମଧ୍ୟ ଏ ମାସରେ ନେଇପାରନ୍ତି। ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଲେ ମଧ୍ୟ ସେମାନେ 18 ତାରିଖ ମଧ୍ୟରେ ପରାଜିତ ହେବାର ସମ୍ଭାବନା ମଧ୍ୟ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଜ କର୍ମକ୍ଷେତ୍ରକୁ ନେଇ ବ୍ୟସ୍ତତାରେ ରହିବେ। ନୂତନ ଚାକିରି ବାକିରି ପାଇଁ ପରିଶ୍ରମ ମଧ୍ୟ ଏ ମାସରେ ଅଧିକ ଲାଗି ରହିବ। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବ। କର୍ମକ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଶୁକ୍ର ଶୁଭରେ ରହୁଥିବାରୁ କର୍ମରେ ସ୍ଥିରତା ଆଣିବା ପାଇଁ ଚେଷ୍ଟା କରିବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ମଧ୍ୟ ବଢ଼ାଇପାରେ। ମଙ୍ଗଳ ନୀଚ ରାଶିରେ ଚଳନ କରୁଥିବାରୁ ଏ ମାସରେ କାମର ଚାପ ଅବଶ୍ୟ ଆପଣ କିଛି ନା କିଛି ପରିଲକ୍ଷିତ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମରେ ରବିଙ୍କର ଚଳନ ରହୁଛି। କେତୁଙ୍କ ସହିତ ଯୋଗ ସମ୍ବନ୍ଧରେ ରବି ରହିବେ ଏବଂ 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରବି ମଧ୍ୟ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ବ୍ୟବସାୟୀ ବନ୍ଧୁମାନେ ଏ ମାସରେ ଗୁଡ଼େ ନିବେଶ କରନ୍ତୁ ନାହିଁ, ସ୍ୱଳ୍ପ ନିବେଶ କରନ୍ତୁ। ଅସ୍ଥିରତା ବେଳେବେଳେ ଲାଗି ରହିବ। ବେଳେବେଳେ ଅଧିକ ଲାଭ ପାଇବେ, ବେଳେବେଳେ କମ୍ ଲାଭ ମଧ୍ୟ ପାଇପାରନ୍ତି। 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ଚିନ୍ତାଗ୍ରସ୍ତ ମଧ୍ୟ ବ୍ୟବସାୟ ବାଣିଜ୍ୟରେ ହୋଇପାରନ୍ତି। ସ୍ୱଳ୍ପ ଲାଭ ମାସର ଦ୍ୱିତୀୟାର୍ଦ୍ଧରେ ମିଳିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ କାରବାର କ୍ଷେତ୍ରରେ କିଛିଟା ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଅଟନ୍ତି। ପଞ୍ଚମରେ ମଙ୍ଗଳଙ୍କର ଚଳନ 18 ତାରିଖ ପର୍ଯ୍ୟନ୍ତ ରହିବ। ବୁଧ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ମିଶ୍ରିତ ଶୁଭ ଫଳ ବିଦ୍ୟା କ୍ଷେତ୍ରରେ ପ୍ରଦାନ କରିବେ। ଛାତ୍ରଛାତ୍ରୀମାନେ ଏ ମାସରେ ଅଧିକ ପାଠପଢ଼ାରେ ମନୋନିବେଶ କରନ୍ତୁ। ଓଭର କନଫିଡେନ୍ସ ଆପଣଙ୍କର ଅଧିକ ରହିବ। ସବୁ ଜାଣିଛି, ସବୁ କରିଦେବି, ଏଇ ଯେଉଁ ଭୁଲ ଭଟକା ଯୋଗୁଁ ଆପଣ ବିଦ୍ୟା କ୍ଷେତ୍ରରେ କିଛି ନା କିଛି କମି ପରିଲକ୍ଷିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟାର ମାନକୁ ବୃଦ୍ଧି କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା ମଧ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ପୂର୍ବରୁ ଆମେ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କଲେ। ରବିଙ୍କ ସହିତ କେତୁଙ୍କର ଯୋଗ ସମ୍ବନ୍ଧ, ରବି ମଧ୍ୟ ଅଷ୍ଟମରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କର ଦେହ ପା ଖରାପ ହୋଇପାରେ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଟିକେ ଆପଣ ଅଧିକ ପରିଲକ୍ଷିତ କରିବେ। ଏହା ସହିତ ମତାନ୍ତର ମଧ୍ୟ ଏହି ଗ୍ରହମାନେ ବଢ଼ାଇ ପାରନ୍ତି, ତେଣୁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ପାରିବାରିକ ଜୀବନରେ କିଛିଟା ଖୁସି ଆସିଲେ ମଧ୍ୟ ଘରୋଇ ସମସ୍ୟା ଗୁଡ଼ିକ ଛୋଟମୋଟ ରହୁଥିବାରୁ ମହିଳାମାନେ ସେସବୁ କାରଣକୁ ନେଇ ଚିନ୍ତା ପ୍ରକଟ କରିବେ। ଏ ମାସରେ ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ମିଶ୍ରିତ ସୁଖ ଦୁଃଖ ମିଳିବ ଏବଂ ଚାଷୀ ଭାଇମାନେ ଅଧିକ ପରିଶ୍ରମ ମଧ୍ୟ ଏ ମାସରେ କରିବାର ସମ୍ଭାବନା ରହିଛି। ଋଣ ସମ୍ବନ୍ଧିତ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣ ବ୍ୟସ୍ତତାରେ ମଧ୍ୟ ଏ ମାସରେ ଅଧିକ ରହିପାରନ୍ତି। ଘରୋଇ ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କୌଣସି ସ୍ଥାନକୁ ବୁଲାବୁଲି କରିବାର ସୁଯୋଗ ମଧ୍ୟ ଆପଣ ଏ ମାସରେ ଅଧିକ ପାଇବେ। ଦର୍ଶକ ବନ୍ଧୁ, ଏଇ ମାସରେ କିଣାବିକା କ୍ଷେତ୍ରରେ ମିଶାମିଶି ଲାଭ ଆପଣଙ୍କୁ ମିଳିବାର ରହିଛି। ଯାନବାହନ କିଣାକିଣି କ୍ଷେତ୍ରରେ ଶୁଭଫଳ ବୃଦ୍ଧି ପାଇବ। ପରିବାରରେ କାହାର ସହଯୋଗରେ ଆପଣ ବିଭିନ୍ନ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ପାଇପାରନ୍ତି। ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏଇ ମାସରେ ମିଳିବାର ସମ୍ଭାବନା ଅଧିକ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପ୍ରେମମୟ ଜୀବନରେ ସେତେ ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ଏ ମାସରେ ବହୁତ ବାଧା ପ୍ରତିବନ୍ଧକ ଦେଇ ପ୍ରେମିକ ପ୍ରେମିକାମାନେ ଗତି ମଧ୍ୟ କରିପାରନ୍ତି। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ଅଧିକାଂଶ ଗ୍ରହ ପ୍ରାୟତଃ ଏ ମାସରେ ଅଶୁଭରେ ରହୁଥିବାରୁ ଆପଣ ଏ ମାସରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବେଲପତ୍ର ପ୍ରତ୍ୟେକ ସୋମବାର ଦିନ ଏବଂ ଶନିବାର ଦିନ ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଜଳାଭିଷେକ କରନ୍ତୁ। ବୁଲା କୁକୁର, ମଇଁଷି କାଉକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଶ୍ରୀ ହନୁମାନଙ୍କ ପାଖରେ ପୂଜା ଲଗାନ୍ତୁ। ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ସୂର୍ଯ୍ୟ ନମସ୍କାର କରନ୍ତୁ। ପିତାଙ୍କର ସେବା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।